ବୋଲ ମାନୁନି ସୁନା ଦର, ୬୫ ହଜାର କଲା ପାର। ତେବେ ଏକ ସପ୍ତାହ ମଧ୍ୟରେ ସୁନା ଦର 3000 ଟଙ୍କା ମହଙ୍ଗା ହେଲାଣି। ବୋଲ ମାନୁନି ସୁନା ଦର ଦିନକୁ ଦିନ ହୋଇଚାଲିଛି ଉପରମୁହାଁ। ଏକ ସପ୍ତାହ ମଧ୍ୟରେ ସୁନା ଦର 3000 ଟଙ୍କା ମହଙ୍ଗା ହେଲାଣି। ଫଳରେ ସାଧାରଣ ଲୋକେ ଏବେ ସୁନା କିଣିବା ତ ଦୂରର କଥା, ଛୁଇଁବାକୁ ମଧ୍ୟ ଭୟ କଲେଣି। ତେବେ ଖାଣ୍ଟି ସୁନା 10 ଗ୍ରାମକୁ 65,300 ଟଙ୍କା ଛୁଇଁଥିବା ବେଳେ 22 କ୍ୟାରେଟ୍ ସୁନା ଦାମ ବି 60,000 ଡେଇଁଲାଣି। ସପ୍ତାହକ ତଳେ ଅର୍ଥାତ୍ ଫେବୃଆରୀ 29 ତାରିଖରେ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 57,600 ଟଙ୍କାରେ ବିକ୍ରି ହେଉଥିଲା। ଆଜି ହଠାତ୍ 60,600 ଟଙ୍କାରେ ପହଞ୍ଚିଛି। ସୁନାର ଏମିତି ଉଚ୍ଚା ଦର ଦେଖି ଚିନ୍ତାରେ ପଡ଼ିଯାଇଛନ୍ତି ଗ୍ରାହକ। ସେହିପରି ସୁନା ସହ ତାଳ ଦେଇ ଆଗେଇ ଚାଲିଛି ରୂପା। ସୁନା ସହିତ ରୂପା ମୂଲ୍ୟରେ ମଧ୍ୟ ବଡ଼ ବୃଦ୍ଧି ଘଟିଛି। 1 କିଲୋଗ୍ରାମ ରୂପା ଦର 74,262 ଟଙ୍କାରେ ପହଞ୍ଚିଛି। ଏକ ସପ୍ତାହରେ ରୂପା ମୂଲ୍ୟରେ କିଲୋଗ୍ରାମ ପିଛା ପ୍ରାୟ 1984 ଟଙ୍କା ବୃଦ୍ଧି ପାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।